ଭାଇ, ତମେ ସାଇଡ୍ ହେଇଯାଅ ଭାଇ।
ପୁନରୁଦ୍ଧାର ଆମର ଦାବି। ପେଟାନାଳ ପୁନରୁଦ୍ଧାର କରିବା ଆମର ଦାବି।
ପେଟାନାଳର ପୁନରୁଦ୍ଧାର ପାଇଁ କଂଗ୍ରେସ ମୁଣ୍ଡ ଟେକିଛି। ତେବେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛନ୍ତି କଟକ ବାରବାଟୀର ବିଧାୟକ ମହମ୍ମଦ ମୋଗି, ଯିଏ ନାଳ ଭିତରେ ପଶି ପେଟାନାଳର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କର ଅବହେଳାକୁ ନେଇ ପଦକ୍ଷେପ ନେଇଛନ୍ତି। ତେବେ ସିଧାସଳଖ ପଚାରି ବୁଝିବା, କ'ଣ କହିବେ, ନାଳ ଭିତରେ ପଶିଥିଲେ, କ'ଣ ଦାବି ରହିଛି?
ଦେଖନ୍ତୁ, ଦୀର୍ଘ 3 ବର୍ଷ ହୋଇଗଲା ମୁଁ ବିଧାୟକ ହେବା ପରେ ବାରମ୍ବାର ଡ୍ରେନେଜ୍ ଡିଭିଜନ ସହିତ, କମିଟି ସହିତ ଏବଂ ବିଧାନସଭା ମଧ୍ୟରେ ଏବଂ କନସର୍ନ ମିନିଷ୍ଟରଙ୍କ ସହିତ ଆଲୋଚନା ପରେ ଆଲୋଚନା ହେଲାଣି। କିନ୍ତୁ ସରକାର କ'ଣ ପାଇଁ, ବିଜୁ ଜନତା ଦଳ ସରକାର, 22 ବର୍ଷର ସରକାର କଟକ ମର୍କତନଗର ପ୍ରତି ଏକ ବୈମାତୃକ ମନୋଭାବ, ଅବହେଳା ପ୍ରଦର୍ଶନ କରୁଛନ୍ତି? ଯେଉଁପରି ଭାବରେ ଆପଣ ଦେଖୁଛନ୍ତି ପେଟାନାଳ, ତାର ପୁନରୁଦ୍ଧାର କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ତା ପାଇଁ ଚିଫ୍ ସେକ୍ରେଟାରୀ ମଧ୍ୟ ଏକ ମିଟିଂ ନେଇଥିଲେ। 36 କୋଟି ଟଙ୍କା DPR sanction ହେବା ପାଇଁ ଗଲା। ପ୍ରତିଶ୍ରୁତି ଦେଇଥିଲେ କି ଏପ୍ରିଲ ମାସରେ କାମ ଆରମ୍ଭ ହେବ ବୋଲି। ଏପ୍ରିଲରୁ ଯାଇକି ଆଜି ଜୁଲାଇ ମାସ ଆସିଗଲାଣି, ପହଞ୍ଚିଲାଣି, ବର୍ତ୍ତମାନ ଯାଏଁ ସେ ଫାଇଲ୍ ଗଦାରେ ରହିଛି। ତେଣୁ ଆଜି ଆମେ ମର୍କତନଗର ଶହ ଶହ ଲୋକଙ୍କର ଯେଉଁ ଦାବି ଥିଲା, ସମସ୍ତେ ଆଜି ଆସିଥିଲୁ ଜଣାଇବା ପାଇଁ ସରକାରଙ୍କୁ ଯେ ଏଇ ଅବସ୍ଥାରେ ଏଠି ଲୋକ ରହୁଛନ୍ତି, ଯେ ସରକାର ତୁରନ୍ତ ଏହାକୁ କର୍ଣ୍ଣପାତ ନ କରନ୍ତି, ଠିକ୍ ଆଜିଠୁ ମାସେ ପରେ ଡ୍ରେନେଜ୍ ଡିଭିଜନ ସାମ୍ନାରେ ଆମେ ଅହରାତ୍ର ଧାରଣାରେ ବସିବୁ ଏବଂ 3 ମାସର ଅଲ୍ଟିମେଟମ୍ ଦିଆହେଲା ସରକାରଙ୍କୁ, ଯଦି କାର୍ଯ୍ୟ ଆରମ୍ଭ ହୋଇନଥିବ ତାହେଲେ ଏଇ ପେଟାନାଳ କୂଳରେ ମୁଁ କଟକ ସହର ଲୋକପ୍ରତିନିଧି ହିସାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ଏଠି ବସିବି।
ବାରମ୍ବାର ଆପଣ ବୈଠକ ବସେଇଛନ୍ତି, ପେଟାନାଳର ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କୁ ବି ନିବେଦନ କରିଛନ୍ତି, କିନ୍ତୁ ଆଜି ଦେଖିବାକୁ ମିଳିଲା ଯେ ଆପଣ ନାଳ ଭିତରେ ପଶିଛନ୍ତି। ତ ପଶିବା
ମୁଁ ପ୍ରତିବାଦ କରିବା ପାଇଁ ସରକାରଙ୍କ ପାଖରେ ଯେ ଏଇ ଅବସ୍ଥାରେ, ଏହିପରି ପରିବେଶ ଭିତରେ ଏ ଅଞ୍ଚଳ ଲୋକମାନେ ବସବାସ କରୁଛନ୍ତି, ତେଣୁ ତାହା ଜଣାଇବା ପାଇଁ ମୁଁ ଏ ପ୍ରତିବାଦ କରିଛି। ଯଦି ସରକାରଙ୍କ ଚେତା ଖୋଲିବ ଯେ ତାଙ୍କର ଜଣେ ବିଧାୟକ ଏପରି ନିଷ୍ପତ୍ତି ନେଇଛନ୍ତି, ଏ ସରକାର ତାହେଲେ ସଦୃଢ଼ ହୁଏ ଏବଂ କାମ ଆରମ୍ଭ କରନ୍ତି, ତାହେଲେ ଆମେ ଏକୁ ସ୍ୱାଗତ କରିବୁ। ନଚେତ୍ 3 ମାସ ପରେ ମୁଁ ଏଇ ପେଟାନାଳ କୂଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବି, ଯେତେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ନ ହୋଇଛି।
ସରକାର ତୁମେ ମାନିନିଅ, ଆରେ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି, ଆମର ଦାବି, ପେଟାନାଳକୁ ପୁନରୁଦ୍ଧାର କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ଆମର ଦାବି। ଆରେ ପେଟାନାଳକୁ ପୁନରୁଦ୍ଧାର କରିବା ଆମର ଦାବି। ଆରେ ପେଟାନାଳ ଉନ୍ନତି କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଜିନ୍ଦାବାଦ। ପେଟାନାଳ ପୁନରୁଦ୍ଧାର କରିବା ଆମର ଦାବି, ଆମର ଦାବି। କଟକ ମହାନଗର ନିଗମ ପେଟାନାଳ ପାଇଁ କରିছে କଣ, ଜବାବ ଦିଅ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ମହମ୍ମଦ ମୋକିମ ଜିନ୍ଦାବାଦ, ଗିରିବାଳା ବେହେରା ଜିନ୍ଦାବାଦ। ପେଟାନାଳ ପୁନରୁଦ୍ଧାର କରିବା ଆମର ଦାବି, ଆମର ଦାବି, ପେଟାନାଳ ଉନ୍ନତିକରଣ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପେଟା ନାଳ ପୁନରୁଦ୍ଧାର କରିବା ଆମ ଦାବି, ଆରେ 10,000 କୋଟି କାହା ସ୍ୱାର୍ଥରେ ଦାବି? ଟିଏମସି ମୁର୍ଦାବାଦ। ମାନି ନିଅ, ମାନି ନିଅ। ପେଟା ନାଳକୁ ଡ୍ରେନେଜ ସଂସ୍କାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ପେଟା ନାଳକୁ ପୁନରୁଦ୍ଧାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପେଟା ନାଳକୁ ପୁନରୁଦ୍ଧାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ପେଟା ହାୟ, କଟକ ମହାନଗର ନିଗମ ମେୟର ହାୟ ହାୟ, କଟକ ମହାନଗର ନିଗମ ମେୟର ତମେ ଇସ୍ତଫା ଦିଅ।